ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଯାଜପୁର ଜିଲ୍ଲାରେ କରୋନାରେ ଜଣେ ଆକ୍ରାନ୍ତ ଚିହ୍ନଟ ପରେ ବ୍ରହ୍ମବରଦା ସଟ୍ଡାଉନ୍ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ବ୍ରହ୍ମବରଦା ଅଞ୍ଚଳ ଯେଉଁଠାରେ କି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାକୁ ମଧ୍ୟ ସିଲ୍ କରାଯାଇଛି ଗୋଟେ ପଟେ ଏବଂ ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ବର୍ତ୍ତମାନ ଲୋକଙ୍କ ମଧ୍ୟରେ କିଭଳି ଭାବରେ ରିଆକ୍ସନ ମିଳୁଛି ଏବଂ ଲକଡାଉନ ଯେଉଁ ସ୍ଥିତି ରହିଛି, ଲୋକମାନେ ଏହି ଲକଡାଉନକୁ ମାନୁଛନ୍ତି କି? ଯାଜପୁର ସହର କଥା କହିବା ଏବଂ କେତେ ସଜାଗ ହେଲେଣି ନା ଭୟଭୀତ ଅଛନ୍ତି, କଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର?
କରୋନା ପଜିଟିଭଙ୍କ ଆକ୍ରାନ୍ତଙ୍କର କଥା ସାମ୍ନାକୁ ଆସିଥିଲା ଯେ ଯାଜପୁରରୁ ଜଣେ କରୋନା ପଜିଟିଭ କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ହିଁ ଯାଜପୁର ଜିଲ୍ଲାରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି। ଦେଖିବାକୁ କହିବାକୁ ଗଲେ ଗୋଟେ ପଟେ ଆଶ୍ୱସ୍ତିର ଖବର ଆସିଥିଲା ବେଳେ କରୋନା ଆକ୍ରାନ୍ତରେ ରାଜ୍ୟରେ ପ୍ରଥମ ଏବଂ ଦ୍ୱିତୀୟ ରୋଗୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇ ଘରକୁ ଫେରିଥିଲା ବେଳେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଲା ଏବଂ ସେଥିମଧ୍ୟରୁ ଯାଜପୁର ଜିଲ୍ଲାର ଜଣେ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସିଲା, ସେତେବେଳେ ହିଁ ଯାଜପୁରରେ ଭୟର ବାତାବରଣ ସୃଷ୍ଟି ହେଇଛି। ଏବଂ ଗତକାଲି ରାତିରେ ହିଁ ବ୍ରହ୍ମବରଦା ଅଞ୍ଚଳକୁ ସଟଡାଉନର ନିଷ୍ପତ୍ତି ନେଇଥିଲେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ। ଏଇଥିପାଇଁ ଯେ ଯେହେତୁ ନିଜାମୁଦ୍ଦିନର ଯୋଉ ଧର୍ମୀୟ ସମ୍ମିଳନୀ ଥିଲା, ସେଠାରୁ ହିଁ ଫେରିଥିଲେ ବ୍ରହ୍ମବରଦା ଅଞ୍ଚଳର ଜନୈକ ବ୍ୟକ୍ତି ଏବଂ ତାଙ୍କର ସାମ୍ପଲ ଟେଷ୍ଟ ପାଇଁ ପଠାଯାଇଥିଲା। ସମ୍ଭବତଃ ତାଙ୍କରି ହିଁ ପଜିଟିଭ ଆସିଥିବା ଯାହା ଆମକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି। ଏବଂ ଦେଖିବାକୁ ଗଲେ ଯାଜପୁର ଜିଲ୍ଲାରୁ 3 ଜଣ ହିଁ ନିଜାମୁଦ୍ଦିନ ଲିଙ୍କରେ ଥିଲେ, ଜଣେ ବିଞ୍ଝାରପୁର ଅଞ୍ଚଳର, ଜଣେ ବ୍ରହ୍ମବରଦା ଅଞ୍ଚଳର, ଆଉ ଜଣେ ଧର୍ମଶାଳା ବ୍ଲକର ନେଉଳପୁର ଅଞ୍ଚଳର। 3 ଜଣ ନିଜାମୁଦ୍ଦିନ ହିଁ ଧର୍ମୀୟ ସଭାକୁ ଯାଇଥିଲେ ଏବଂ ସେଠାରୁ ଫେରିଥିଲେ। ଆମେ ଯଦି ବିଶେଷ ଭାବରେ କହିବା, ବ୍ରହ୍ମବରଦା ଅଞ୍ଚଳର ଯୋଉ ବ୍ୟକ୍ତିଙ୍କର ବର୍ତ୍ତମାନ ଯାହା କଥା ସାମ୍ନାକୁ ଆସିଛି, ଯୋଉ ପଜିଟିଭ ଆକ୍ରାନ୍ତଙ୍କ ସାମ୍ନାକୁ ଆସିଛି, ସେ 12 ତାରିଖରୁ ହିଁ ଫେରିଥିଲେ ବ୍ରହ୍ମବରଦା ଅଞ୍ଚଳକୁ ଏବଂ 12 ତାରିଖରୁ ହିଁ ଆଜି ଗତକାଲି ରାତି ପର୍ଯ୍ୟନ୍ତ ସେ ଥିଲେ। ଏବଂ ତାଙ୍କୁ ଯେତେବେଳେ ନିଜାମୁଦ୍ଦିନର ଧର୍ମୀୟ ସମ୍ମିଳନୀ ଯେତେବେଳେ ସଂକ୍ରମଣର ଖବର ହିଁ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା, ସେତେବେଳେ ହିଁ ତାଙ୍କୁ ସାମ୍ନା ସେତେବେଳେ ହିଁ ସେ ସାମ୍ନାକୁ ଆସିଥିଲେ। କାରଣ ବିଞ୍ଝାରପୁର ହୁଅନ୍ତୁ ବା ନେଉଳପୁର ହୁଅନ୍ତୁ ବା ବ୍ରହ୍ମବରଦା ଅଞ୍ଚଳରେ ଏଇ ଯୋଉ 3 ଜଣ ବ୍ୟକ୍ତି ଯେତେବେଳେ ଚର୍ଚ୍ଚା ଆସିଥିଲା, ସେତେବେଳେ ହିଁ ତାଙ୍କର କଥା ହିଁ ପଦାକୁ ଆସିଥିଲା ଏବଂ ତାଙ୍କୁ ପ୍ରଶାସନ ନିଜେ ଟ୍ରେସ୍ କରି ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍ୱତଃପ୍ରବୃତ୍ତ ଭାବରେ ଆସିନଥିଲେ। ଏଠାରେ ହିଁ କହିବାକୁ ପଡିବ ଯେ ଯେତେବେଳେ ସରକାର ବାରମ୍ବାର ଅପିଲ କରୁଛନ୍ତି ଯେ ଯେଉଁମାନେ ବାହାରୁ ଫେରିଛନ୍ତି, ବିଶେଷ କରି ନିଜାମୁଦ୍ଦିନର ଯେଉଁମାନେ ଫେରିଛନ୍ତି, ସେମାନେ ତୁରନ୍ତ 104 ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ସେଭଳି ସ୍ଥଳେ ଏଭଳି କଥା ସାମ୍ନାକୁ ଆସିଥିଲା, ଯୋଉଥିପାଇଁ କି କାଲି ଜିଲ୍ଲା ପ୍ରଶାସନ ରାତିରେ ହିଁ ବ୍ରହ୍ମବରଦାକୁ ସଟଡାଉନର ନିଷ୍ପତ୍ତି ନେଇଛି, ଯାହା ଆଜି ସକାଳୁ ଆମେ ଦେଖିଛୁ। ସେଠାରେ ପୋଲିସ ପ୍ରଶାସନ
ନିହାତି ଅବିନେଶ୍ୱର, ଯାହା ଆପଣ କହୁଛନ୍ତି ଯାଜପୁରରେ ବ୍ରହ୍ମପରଦାକୁ କେବଳ ସଟ୍ଡାଉନ୍ କରାଯାଇଛି, ଏଭଳି ସ୍ଥିତି ନ ଉପୁଜୁଛି, ପୁରା ଜିଲ୍ଲାକୁ ସଟ୍ଡାଉନ୍ କରାଯାଉ ବା ଯାଜପୁର ସହରକୁ ସଟ୍ଡାଉନ୍ କରାଯାଉ, ସେମିତି ସ୍ଥିତି ନ ଉପୁଜୁ। କିନ୍ତୁ ଗୋଟେ କଥା ଆପଣ ପୂର୍ବରୁ ମଧ୍ୟ ଚିତ୍ର ଦେଖେଇଥିଲେ, ମାର୍କେଟ କଥା ହଉ କିମ୍ବା ଅନ୍ୟାନ୍ୟ ଅଞ୍ଚଳ କଥା ହଉ, ଯୋଉଠାରେ କି ବାହାରେ ଲୋକମାନେ ନ ବୁଝି ଏବଂ ଏ ସ୍ଥିତିକୁ ହାଲକା ଭାବରେ ନେଇ ବାହାରେ ମଧ୍ୟ ବୁଲାବୁଲି କରୁଥିଲେ, ଅନେକ ଲୋକ ମଧ୍ୟ ଏଇ ସ୍ଥିତିକୁ ଭୟଭୀତ ହୋଇ ଘରେ ମଧ୍ୟ ରହୁଥିଲେ। କିନ୍ତୁ ଯେଉଁମାନେ ବାହାରେ ବୁଲାବୁଲି କରୁଥିଲେ ସେମାନେ ଅନ୍ତତଃ ବର୍ତ୍ତମାନ ସଜାଗ ହେଲେଣି କି ଗତକାଲିର ଖବର ପରେ?
ନିଶ୍ଚିତ ଭାବେ ଯେତେବେଳେ 3 ଜଣ ହିଁ ନିଜାମୁଦ୍ଦିନରୁ ଫେରିବା ପରେ ପ୍ରଶାସନ ସ୍ପଷ୍ଟ କରିଥିଲା ଏବଂ ଗତକାଲି ପଜିଟିଭ ଆକ୍ରାନ୍ତଙ୍କ କଥା ସାମ୍ନାକୁ ଆସିଲା, ସେ ବର୍ତ୍ତମାନ ଲୋକମାନେ ଅଧିକ ସଜାଗ ହେବାର ଆବଶ୍ୟକତା ମଧ୍ୟ ରହିଛି। ଆମେ ଯଦି ଦେଖିବା, ଆଜି ବ୍ରହ୍ମବରଦା ଅଞ୍ଚଳକୁ ଗତକାଲି ଠାରୁ ସଟଡାଉନ ଘୋଷଣା ପରେ ଆଜି ସକାଳୁ ହିଁ ସେଠାରୁ ସମ୍ପୂର୍ଣ୍ଣ ଭାବରେ ସମଗ୍ର ଅଞ୍ଚଳକୁ ସିଲ୍ କରାଯାଇଛି। ଯାହା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, 3 କିଲୋମିଟର ରେଡିୟସ ପର୍ଯ୍ୟନ୍ତ କୌଣସି ଗାଡି ଚଳାଚଳ ରହିବନି। ବର୍ତ୍ତମାନ ମେଡିକାଲ ଟିମ୍ ସେଠାରେ ପହଞ୍ଚିକି ସେ ବ୍ୟକ୍ତିଙ୍କ ସଂସ୍ପର୍ଶରେ କେତେ ଜଣ ଆସିଛନ୍ତି, ଯେହେତୁ ସେ ନିର୍ଦ୍ଦିଷ୍ଟ ଏକ ସମ୍ପ୍ରଦାୟର ଥିଲେ ଏବଂ ସେ ନିହାତି ଭାବରେ ସେଠାରେ ରହିଛନ୍ତି, ଆଇସୋଲେସନରେ ରହିଛନ୍ତି, ତାଙ୍କୁ ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଜି ଆଲୋଚନା କରୁଥିଲୁ, ତାଙ୍କୁ ହିଁ ତାଙ୍କ ପରିବାରଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ତାଙ୍କୁ ଅଶ୍ୱିନୀ ହସ୍ପିଟାଲ, କଟକର ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ରହିଛି। ତାଙ୍କ ପରିବାରକୁ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ତାଙ୍କ ସଂସ୍ପର୍ଶରେ ଯୋଉମାନେ ବି ଆସିଛନ୍ତି ଯଥାଶୀଘ୍ର ସେମାନେ ପ୍ରଶାସନକୁ ତଥ୍ୟ ଦିଅନ୍ତୁ ବୋଲି ଜିଲ୍ଲାପାଳ ମଧ୍ୟ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କ ସବିଶେଷ ସୂଚନା ପାଇଁ। ଅବିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଆମକୁ ସିଧାସଳଖ ଯାହା ଖବର ଦଉଥିଲେ ଯାଜପୁରରେ କିଭଳି ଭାବରେ ଲକଡାଉନର ସ୍ଥିତି ରହିଛି ଏବଂ ବ୍ରହ୍ମବରଦା ଯେଉଁଠାରେ କି ଖବର ଆସିଛି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାକୁ ସେ ଅଞ୍ଚଳକୁ ପୁରାପୁରି ଭାବରେ ସଟ୍ଡାଉନ କରାଯାଇଛି ଏବଂ ଲୋକମାନଙ୍କୁ ସଜାଗ ହେବା ପାଇଁ ବାରମ୍ବାର ଅପିଲ କରାଯାଉଛି, ସତର୍କ ହେବା ପାଇଁ ଅପିଲ କରାଯାଉଛି। ତା ସାଙ୍ଗକୁ ଯେଉଁମାନେ ନିଜାମୁଦ୍ଦିନ ଯେଉଁ ମାନେ ସଂସ୍ପର୍ଶରେ ଆସିଛନ୍ତି, ଯେଉଁ ମାନେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି, ବାରମ୍ବାର ଅପିଲ କରାଯାଉଛି 104 ନମ୍ବରରେ କଲ୍ କରନ୍ତୁ ଏବଂ ବିଳମ୍ବ ନ କରି ସିଧାସଳଖ ଫୋନ୍ କରି ଜଣାନ୍ତୁ ଏବଂ ଯାହାଦ୍ୱାରା ଆମେ ବିପଦକୁ ଟଳି ପାରିବା, କରୋନା ସହିତ ଲଢ଼ି ପାରିବା ଏବଂ କରୋନାକୁ ହରାଇ ପାରିବା।